Hello everyone, welcome to LRG classes. ଆଜି ଆମେ ଡିସ୍କସନ୍ କରିବା +3 quantitative and logical thinking ର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଲଜିକାଲ ଥିଙ୍କିଂ। ଯୋଉ ସେକେଣ୍ଡ ପାର୍ଟ ହେଉଛି ଲଜିକାଲ ଥିଙ୍କିଂ, ତାର ପ୍ରାକ୍ଟିସ କ୍ଲାସ୍ ଆଜି ଡିସ୍କସନ୍ କରିବା। ଓକେ, ତ ୟା ପୂର୍ବରୁ ଆମେ ଅଲରେଡି ଲଜିକାଲ ଥିଙ୍କିଂ ର ଦିଟା ପ୍ରାକ୍ଟିସ କ୍ଲାସ୍ କରିସାରିଛେ। ଓକେ, ତ ଯଦି ଦେଖିନ, ପ୍ଲେଲିଷ୍ଟ ଲିଙ୍କ ଡେସ୍କ୍ରିପସନରେ ଅଛି, ସେଥିରୁ କ୍ଲିକ୍ କରିକି ତମେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଓକେ, ତ ଆଜିକା ଲଜିକାଲ ଥିଙ୍କିଂର ଥାର୍ଡ ବିଷୟ କରିବା, ଯୋଉଥିରେ କି ଆମେ କିଛି କ୍ୱେଶ୍ଚନକୁ ଡିସ୍କସନ କରିବା। ଓକେ, ପୁରା ଲଜିକାଲ ଥିଙ୍କିଂର କିଛି କିଛି ଟପିକ ନେଇକି ତା ପ୍ରାକ୍ଟିସ ଆମେ କରୁଛେ। ତ ଆଜି ବେସିକାଲି ଆମେ ଏଇ ଯୋଉ ସିଲୋଜିଜିମ୍ ଅଛି ଆଉ ଆମର ଯୋଉ ବାର ଡାଇଗ୍ରାମ ଉପରେ ଅଛି, ଓକେ, ସରି, ଆମର ଯୋଉ ପାଇ ଆମର ଯୋଉ କଣ ଅଛି, ଓକେ, ତ ଏଇଭଳିଆ ପାଟର୍ନର ଯୋଉ ଥାଏ ନା, ସେଇ ଉପରେ କ୍ୱେଶ୍ଚନ କରିବା, ଡାଇସ୍ର କରିବା, ବିଭିନ୍ନ ପ୍ରକାର କରିବା। ଠିକ ଅଛି, ଚାଲ ଡାଇସ୍ର କ୍ୱେଶ୍ଚନ ବେଶୀ ଅଛି, ସିଲୋଜିଜିମ୍ରେ ଦେଖିବା ପାଇଁ। All watches are clocks, some clocks are towers, all towers are poles. ଆଚ୍ଛା, ତ ବର୍ତ୍ତମାନ ଇଏ କ'ଣ କହିଛି ନା, ସିଲୋଜିଜିମ୍ରେ ଆମେ ଯେତେବେଳେ ଚିତ୍ରରେ ଗୋଟେ କରିବା, ଦେଖ, all watches are clocks, okay, Venn ଡାଇଗ୍ରାମରେ ତାକୁ ପ୍ରକାଶ କରିବା। ଓକେ, ଧରାଯାଉ ଇଏ କ'ଣ ଅଛି, ୱାଚ୍। ସେ କ'ଣ କହିଛି? All watches are clocks. Okay, ସବୁ ଗୁଡାକ ୱାଚ୍ ଗୁଡ଼ିକ କ'ଣ ଅଛି? କ୍ଲକ୍। ଓକେ, ସବୁ ୱାଚ୍ ଗୁଡାକ ହେଲା କ୍ଲକ୍ ଅଛି। ଠିକ ଅଛି। ତାପରେ ସମ୍ କ୍ଲକ୍ସ ଆର୍ ଟାୱାର୍ସ, କିଛି କ୍ଲକ୍ ଅଛନ୍ତି ଯୋଉଗୁଡ଼ିକ କି କ'ଣ ଅଛନ୍ତି? ଟାୱାର ଅଛନ୍ତି। ଓକେ, କିଛି କ୍ଲକ୍ ଟାୱାର ଅଟନ୍ତି। ଠିକ ଅଛି। ଅଲ୍ ଟାୱାର ଆର୍ ପୋଲ୍ସ, ସବୁ ଟାୱାର କ'ଣ ଗୋଟେ ଗୋଟେ ପୋଲ୍। ଓକେ, ଠିକ ଅଛି। ତ all watches are clocks, some clocks are towers, all towers are poles. Okay, କହିଛି କ'ଣ ନା at least some poles are clocks, at least some poles are clocks. Okay, ଦେଖ ଏଇ ଯୋଉ ପୋର୍ସନଟା ଅଛି, ଦେଖ ଯୋଉଟା କି ଟାୱାରର ଯୋଉ କମନ ଅଛି ନା, ଏଇ ଯୋଉ ଭିତର ପୋର୍ସନଟା, ଏଇ ପୋର୍ସନଟା ଦେଖ, ଦେଖିପାରୁଛୁ କ'ଣ ଅଛି ଏଇଟା ପୋଲ ବି କ୍ଲକ୍ ବି। ତ at least some poles are clocks, ଇଏ ତ ଠିକ ଅଛି। ଓକେ, ତାପରେ ଆସିଲା all towers being watches is a possibility କଥା କହିଛି, ପସିବିଲିଟି କଥା କହିଛି। ସବୁ ଟାୱାର ବିଙ୍ଗ ୱାଚେସ୍, ଓକେ, ଘଣ୍ଟା ହବାର ପସିବିଲିଟି ଅଛି କି? ଦେଖ ତାଙ୍କ ଭିତରେ କିଛି ରିଲେସନ ଆମକୁ ଦେଇନି, ମନା ତ କରିନାହିଁ ଯଦି ଏ ଭିତରେ ଯେ ମାନେ କ'ଣ ଟାୱାର ଗୁଡ଼ିକ ହେଇପାରିବନି ବୋଲି କହିନାହିଁ। ଯଦି କହିନାହିଁ ତେଣୁ ସବୁ ଗୁଡ଼ାକ ହେଇପାରିବ। ଓକେ, ପସିବିଲିଟି ଅଛି। ତ ଏଠି କ'ଣ ହବ ନା ଅପସନ ଏ ବି ହବ, both conclusion 1 2 are true. Okay, ତାପରେ ଠିକ ଅଛି, both conclusion 1 and 2 are true. ତାପରେ ଦେଇଛି ସମ୍ ଆପଲ୍ ଆର୍ ଅରେଞ୍ଜେସ୍, କିଛି ଆପଲ୍ ଅଛି ଯୋଉଗୁଡ଼ିକ କି ଅରେଞ୍ଜ ଅଟନ୍ତି। ଓକେ, କିଛି ଆପଲ୍ ଅରେଞ୍ଜ ଅଟନ୍ତି। ତାପରେ ଆସିଲା ସମ୍ ଅରେଞ୍ଜ ଆର୍ ପାଇନାପଲ୍ସ, କିଛି ଅରେଞ୍ଜ ଅଛି ଯୋଉଗୁଡ଼ିକ କି ପାଇନାପଲ୍ ଅଟନ୍ତି। ତାପରେ some coconut are black forest, କିଛି କୋକୋନଟ୍ ଅଛି ଯୋଉଗୁଡ଼ିକ କି କ'ଣ ଅଛନ୍ତି? ବ୍ଲାକ୍ ଫରେଷ୍ଟ ଅଛି। Okay, black forest. Some pineapples are not coconuts, କିଛି ପାଇନାପଲ୍ ଅଛନ୍ତି, ଓକେ, କିଛି ପାଇନାପଲ୍ ସେଗୁଡ଼ିକ କ'ଣ ଅଛନ୍ତି? କିଛି ପାଇନାପଲ୍ ସେଗୁଡ଼ିକ କୋକୋନଟ୍ ନୁହନ୍ତି। ଠିକ ଅଛି, ଚଲୋ ସମ୍ ଆପଲ୍ ଆର୍ ପାଇନାପଲ୍ସ, କିଛି ପାଇନାପଲ୍ କ'ଣ, sorry, some apple are pineapple. Conclusion କହୁଛି ସମ୍ ଆପଲ୍ ଆର୍ ପାଇନାପଲ୍। ଦେଖ ଆପଲ୍ ପାଇନାପଲ୍ ଭିତରେ କିଛି ରିଲେସନ ଆମକୁ ଦେଇନାହିଁ, ତେଣୁ କହିପାରିବାନି। ଯଦି ପସିବିଲିଟି କହିଥାନ୍ତା ତାହେଲେ ହଁ ମାରିଥାନ୍ତେ, କିନ୍ତୁ ବର୍ତ୍ତମାନ କହିପାରିବାନି। Some oranges are not coconuts. Okay, କିଛି ଅରେଞ୍ଜେସ୍ କୋକୋନଟ୍ ନୁହେଁ। ଦେଖ ସେ କ'ଣ କହିଛି, ଇଏ ବି ଗୋଟେ ପସିବିଲିଟି କେସ୍ରେ ହେଇପାରିବ ହେଲା। Some oranges are not coconuts. ଦେଖ ଏଇ ଯୋଉ ପର୍ସନଟା ଅଛି pineapple, okay, some pineapple are not coconuts, ତ ଇଏ ପସିବିଲିଟି କେସ୍ରେ ହେଇପାରିବ ହେଲା। ତ ଏଥିରେ ମଧ୍ୟ ହବ ନାହିଁ। ତ ଟୋଟାଲ ଏଠି କ'ଣ ହବ? Neither conclusion 1 or neither nor conclusion 2. ଧରାଯାଉ ଏଠି ଆମେ ଦେଖିଥାନ୍ତେ ନା some oranges are not coconuts. Okay, ଏଠି ଯଦି ସମ୍ ଜାଗାରେ ଅଲ୍ ହେଇଥାନ୍ତା ତାହେଲେ ହେଇଯାଇଥାନ୍ତା ହେଲା। ତ ଏଠି ଦିଟା ଯାକ ହବ ହେଲା, ତ ଡି ହବ, ଏଠି ଭୁଲରେ ଲେଖିଦେଇଛି। ଓକେ, ଆନ୍ସର ହବ ଡି ହବ, ଦିଟା ଯାକ ହବନି। ଓକେ, ତାପରେ ଆସିଲା which of the following diagrams indicates the best relation between tiger, fox and carnivorous. Okay, ତ ଏଇ ଯୋଉ କହିଛି ଏ ଭିତରୁ ରିଲେସନ କାଢ। ଦେଖ ଯୋଉ ଡାଇଗ୍ରାମ ଗୁଡ଼ିକ ଦେଇଛି, ଏ ଭିତରୁ କୋଉଟା ଟାଇଗର, ଫକ୍ସ ଆଉ କାର୍ନିଭରସକୁ ଦର୍ଶାଉଛି? ଦେଖ, ଆମେ ଜାଣିଛେ ବାଘ ହେଲା ବା ଟାଇଗର ହେଲା ଗୋଟେ ହେଲା କଣ କାର୍ନିଭର। କାର୍ନିଭର ମାନେ ଯୋଉମାନେ କି ମାଂସାଶୀ ପ୍ରାଣୀ କହିପାରିବା ଆମେ। ଫକ୍ସ ସେ ବି ମାଂସାଶୀ ପ୍ରାଣୀ। ଓକେ, ତେଣୁ ଆମେ କହିପାରିବା ଏଇ ଚିତ୍ରଟି ହବ, କାରଣ ଦେଖ, କିନ୍ତୁ ଟାଇଗର ଆଉ ଫକ୍ସ ଅଲଗା ଅଲଗା। ଠିକ ଅଛି, ତ ଏଠି ଗୋଟେ ବଡ ଗୋଲ ହେଲା, ତା ଭିତରେ ଆମର ଟାଇଗର ରହିଲା, ତାପରେ ଆସିଲା ଆମର ଫକ୍ସ ରହିଲା, ଆଉ ବଡ ଗୋଲଟା ହେଲା କାର୍ନିଭରସ। ଓକେ, ବୁଝିଗଲା ଏଇଟା କୋଉ ଭଳିଆ ଆସୁଛି ଡାଇଗ୍ରାମ ଉପରେ କ୍ୱେଶ୍ଚନ। ଦେଖ, ଏଠି ମଧ୍ୟ ଦେଇଛି ଫ୍ଲାୱାର୍ସ, କ୍ଲୋଥେସ୍ ଆଣ୍ଡ ହ୍ୱାଇଟ୍। ଆଚ୍ଛା, ଫ୍ଲାୱାର ଗୁଡ଼ିକ ଅର୍ଥାତ୍ ଫୁଲ ଗୁଡ଼ିକ ହ୍ୱାଇଟ୍ ହେଇପାରିବ କି ନାହିଁ? ହ୍ୱାଇଟ୍ ହେଇପାରିବ, କିନ୍ତୁ ଫୁଲ ଗୁଡାକ କପଡ଼ା ହେଇପାରିବନି। ଆଚ୍ଛା, କପଡ଼ା କଣ ହେଇପାରିବ? ହ୍ୱାଇଟ୍ ହେଇପାରିବ। ତେଣୁ ଏଇଥିରେ ଆମେ ଏଇ ଚିତ୍ରଟି ନେଇପାରିବା, ଯୋଉଥିରେ କି ମଝିରେ ହ୍ୱାଇଟ୍ ଲେଖିପାରିବା ଆମେ, ହ୍ୱାଇଟ୍, ଆଉ ଫାର୍ଷ୍ଟ ହେଲା ଫ୍ଲାୱାର, ତାପରେ ହେଲା କ୍ଲଥ୍। ଠିକ ଅଛି, ଅର୍ଥାତ୍ କିଛି ଫୁଲ ଧଳା ହବ, ଏଇ ପର୍ସନଟା ଧଳା ହବ, କିଛି କ୍ଲଥ୍ କପଡ଼ା ମଧ୍ୟ କିଛି ଧଳା ମିଳେ ନା ନାହିଁ, ସେଇଥିପାଇଁ ତ ଏଇ ଚିତ୍ରଟି ଠିକ ହବ, ଅର୍ଥାତ୍ ଏଠି ଅପସନ ସି ହବ ଯୋଉଟା ଠିକ ହବ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଇଛି ଅଙ୍କଲ୍ସ, ପ୍ୟାରେଣ୍ଟସ୍ ଆଉ ଫ୍ରେଣ୍ଡସ୍। ଆଚ୍ଛା, ଅଙ୍କଲ ତ ଅଲଗା, ପ୍ୟାରେଣ୍ଟସ୍ ମାନେ ବାପା ମା କଥା କହିବା, ଫ୍ରେଣ୍ଡସ୍ ମାନେ ସିଏ ଅଲଗା, ତ ତିନି ଜଣ ଯାକ ଅଲଗା ଅଲଗା ଜିନିଷ। ତ ଅଲଗା ଅଲଗା ଜିନିଷ ହେଲେ ଏଠି ଆମର କଣ ହେଇଯିବ? ଫାର୍ଷ୍ଟ ଅପସନଟି ହେଇଯିବ ଠିକ, ଅପସନ ଏ। ଓକେ, ଯୋଉଥିରେ ଆମେ ଗୋଟେ ଅଙ୍କଲ ହେଇଯିବ, ଗୋଟେ ଫାଦର ହେଇଯିବ, ଗୋଟେ ହେଲା ପ୍ୟାରେଣ୍ଟସ୍ ହବ, ତିନିଟା ଯାକ ଅଲଗା ଅଲଗା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ ଦେଇଛି ଇଞ୍ଜିନିୟର, ଡକ୍ଟର ଆଉ ପିପୁଲ। ଆଚ୍ଛା, ଇଞ୍ଜିନିୟର ଯିଏ ଇଞ୍ଜିନିୟର ଅଲଗା, ଡକ୍ଟର ଅଲଗା, ଓକେ ଧରି ନିଅ ହେଲା ପିପୁଲ, କିନ୍ତୁ ଦି ଜଣ ଯାକ ତ ଇଞ୍ଜିନିୟର ବି ଗୋଟେ ଲୋକ ହିଁ ହେଇଥିବ, ଡକ୍ଟର ବି ଗୋଟେ ଲୋକ ହିଁ ହେଇଥିବ। ତେଣୁ ଆମେ ଏଇ ଚିତ୍ରଟି ନେଇପାରିବା ଅପସନ ବି, କାରଣ ଦେଖ ବଡଟାକୁ ଆମେ କଣ ନେଇପାରିବା? ପିପୁଲ, ଲୋକ। ତା ଭିତରେ ଏଇ ଭିତରେ ଗୋଟେ ଗୋଲକୁ ଇଞ୍ଜିନିୟର ନେଇଯାଅ, ଆଉ ଗୋଟେକୁ ଡକ୍ଟର ନେଇଯାଅ। ଓକେ, ତ ସେକେଣ୍ଡଟା ଅପସନଟା ଠିକ ହବ। ତାପରେ ନେକ୍ସଟ କ୍ୱେଶ୍ଚନ କଣ କହୁଛି? Which of the following diagram indicates the best relation between thieves, criminal and lawyer? Thieves, criminal. ଆଚ୍ଛା, ଚୋର ଗୁଡ଼ିକୁ ମଧ୍ୟ ଅପରାଧୀ କହିବା କି ନାହିଁ? ଚୋର ମାନେ ହେଲା ଗୋଟେ କଣ ହେବେ? ଅପରାଧୀ ହେବେ। ଆଚ୍ଛା, କିନ୍ତୁ ଲୟର୍ସ ତ ଚୋର ଅପରାଧୀ ଏମାନଙ୍କ ଠାରୁ କଣ ଅଲଗା ଜିନିଷ ଲୟର୍ସ ବା ଓକିଲ। ତେଣୁ ଏଇଟା କୋଉ ଚିତ୍ରରେ ରହୁଛି ଆମର? ଅପସନ ଡି ରେ। ତେଣୁ ଅପସନ ଡି ହେଇଯିବ ଏଥିରେ ଠିକ ଆନ୍ସର, ଯୋଉଥିରେ ମଝିରେ ଥିପ୍ସ ରହିବ, ବଡ ବୃତ୍ତଟା ହେଲା କ୍ରିମିନାଲ, ଆଉ ଇଏ ତ ଲୟର। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି pigeon, birds, dogs. Pigeon, birds, dogs. ଆଚ୍ଛା, ଗୋଟେ ପିଜିଅନ ହେଲା ପାରା, ପାରା ଯିଏକି ପାରା ଗୋଟେ ପକ୍ଷୀ ନା ନାହିଁ? ତ ପାରା ଗୋଟେ ପକ୍ଷୀ, କିନ୍ତୁ ଡଗ୍ ଗୋଟେ ଅଲଗା ପଶୁ ଗୋଟେ ସେ। ଓକେ, ତେଣୁ ଆମର ଏଇଟା କୋଉ ଚିତ୍ରଟା ଆସିଗଲା? ଲାଷ୍ଟ ଅପସନଟା ହିଁ ଆସିବ। ପ୍ୟାରଟ, ଇଏ ହେଲା ବାର୍ଡ, ଇଏ ହେଲା ଡଗ୍। ତ ଏଠି ଅପସନ ଡି ହେଲା କରେକ୍ଟ ଆନ୍ସର। ବୁଝିଲା କି ଏଇଟା କେମିତି ଡିଜାଇନରେ ହଉଛି କ୍ୱେଶ୍ଚନ ଗୁଡା? ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Two position of dice of the figure are shown below. Find how many points will appear on the face opposite of face 5. A dice ର କ୍ୱେଶ୍ଚନ ଅଛି, ଡାଇସ୍ ର କିଛି ରୁଲ ଗୁଡ଼ିକ ଅଛି, ବହିରେ ଦେଇଛି। ୟା ପରେ ଭିଡ଼ିଓ ଏପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ୟା ପରେ ପରେ ସାଙ୍ଗେ ସାଙ୍ଗେ ବନେଇଦବା video B. Two position of dice of the figures are shown below. Find how many points will appear on the face opposite on face. ଆମେ ଜାଣିଛେ ନର୍ମାଲ ଯେତେବେଳେ ଡାଇସ୍ କଥା କହିବା, ନର୍ମାଲ ଡାଇସ୍ ରେ 6ଟା ଥାଏ, 1 2 3 4 5 6 ଥାଏ, ବିନ୍ଦୁ ଆକାରରେ ଥାଏ। ଓକେ, କିନ୍ତୁ ଏଇଠି ଆମେ ବିଭିନ୍ନ ଟାଇପର ଡାଇସ୍ ଦେଖିବାକୁ ମିଳିବ ହେଲା, ଯେତେବେଳେ କ୍ୱେଶ୍ଚନ ଗୁଡାକ କରିବେ। ଦେଖ ନର୍ମାଲ ଦେଖ, ବାକି 6ଟା ପଟ ଥାଏ ହେଲା, ଛଅଟା ଜିନିଷ ଥାଏ। Two position of dice of the figure are shown below. Find how many points will appear on face opposite to 5. Okay, 5 ର opposite କଣ ହବ କ୍ୱେଶ୍ଚନ ପଚାରିଛି। ଦେଖ ଏଇଥିରେ ଆମେ କମନ ଜିନିଷ କଣ ଦେଖୁଛେ, ଦେଖ ଏଠି ଗୋଟେ ରୁଲ ମନେ ରଖ, ଯେତେବେଳେ ଆମେ ଦିଟା ଡାଇସ୍ ର ମାନେ ଗୋଟେ ଡାଇସ୍ ର ଦି ପଟ ଦେଖୁଛେ, ସେତେବେଳେ ଆମେ ଦେଖ ଏଠି ଦେଖ 1 ସମାନ ଅଛି, ଦିଟା କମନ ପଏଣ୍ଟ ଅଛି, 1 ବି ସମାନ ଅଛି, 2 ବି ସମାନ ଅଛି। ଦେଖ ଦିଟା ଯାକ ଚିତ୍ର ଦେଖ, 1 ବି ସମାନ ଅଛି, 2 ବି ଅଛି, ଦିଟା କମନ ପଏଣ୍ଟ ଅଛି। ତାହେଲେ ଯୋଉ ଥାର୍ଡ ପଏଣ୍ଟଟା ହବ, ଯୋଉ ଥାର୍ଡ ଦିଟା ହବ ନା, ସେ ଦିଟା ହେଲା ଅପୋଜିଟ ହେବେ। ଅର୍ଥାତ ଏଠି 4 ଆଉ 5 ଅପୋଜିଟ ହେବେ, 4 ଆଉ 5 ଅପୋଜିଟ ହେବେ। ତ କ୍ୱେଶ୍ଚନ ହିଁ ପଚାରିଛି କି 5 ର ଅପୋଜିଟ କଣ ହବ, 5 ର ଅପୋଜିଟ କଣ ହବ, 4 ହବ। ତ ଏଠି ଅପସନ ଡି ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? ତ ଏଥିରେ ରୁଲ ବି ମନେ ରଖି ରଖି ଚାଲ। Which digit will appear on the face opposite to the face number 4? Okay, 4 ର ଅପୋଜିଟ କୋଉଟା ହବ? ଦେଖ ଏଠି ତ 4 ନାହିଁ ନି। ଦେଖ ଏଠି କଣ ଲେଖା ହେଇଛି, ଦେଖ ଏଠି ଦେଖ, 3 ସମାନ ଅଛି। ଦେଖ, ଦିଟା ଜାଗାରେ 3 ସମାନ ଅଛି। ଆଉ କ'ଣ ସମାନ ଅଛି କି? 1 2 6 5 ନାହିଁ, ସମାନ ନାହିଁ। ଦେଖ, ସମାନ ନଥିଲେ ଦେଖ କ'ଣ କରିବ ନା ଏମିତି କ୍ଲକ୍ ୱାଇଜ ଘଣ୍ଟା ଭଳିଆ ଯିବ। ଘଣ୍ଟା କେମିତି ବୁଲେ? ଏପଟେ ଗୋଟେ ଏମିତି ହେଇକି ଆସେ ନା ନାହିଁ? ଠିକ ସେପରି କ୍ଲକ୍ ୱାଇଜ ଚାଲ। ସମାନ ଅଛି। ଓକେ, କ୍ଲକ୍ ୱାଇଜ ଏମିତି ଏମିତି ଚାଲ। ଏଇ ଚିତ୍ରରେ ମଧ୍ୟ ଏମିତି କ୍ଲକ୍ ୱାଇଜ ଚାଲ। ଦେଖ, କ୍ଲକ୍ ୱାଇଜ ଚାଲିଲା ପରେ ଯାହା ଯାହା ନମ୍ବର ଆସୁଛି ଲେଖ। ପ୍ରଥମ ଥିଲା 3, ତାପରେ 1 2। ସେକେଣ୍ଡ ଚିତ୍ରରେ କ'ଣ ଆସିଲା? 3 ଆସିଲା, 5 ଆସିଲା, 6 ଆସିଲା। ତ ଏଇଥିରେ ଏଇ ଦିଟା ହେଲା ଅପୋଜିଟ୍ ହେବେ, ଏଇ ଦିଟା ହେଲା ଅପୋଜିଟ୍ ହେବେ, ବୁଝିହେଲା? 1 5 ଅପୋଜିଟ୍ ହବ, 2 6 ଅପୋଜିଟ୍ ହବ। ତାହେଲେ ଏଇଠି ଯୋଉ ଲାଷ୍ଟ ଯୋଉ ରହିଲା ନା, ଏଇ ଜିନିଷଟି ଯୋଉ ରହିଲା, ଓକେ, ବର୍ତ୍ତମାନ ତ ଆଉ କ'ଣ ବଞ୍ଚିଲା? ଦେଖ, 1 2 ପଳେଇଲା, 5 6 ପଳେଇଲା, ଆଉ ଗୋଟେ ବଞ୍ଚି ଯାଇଛି କ'ଣ? 4। ତାହେଲେ 3ର ଅପୋଜିଟ୍ କ'ଣ ହବ? 4 ହବ। ଆଚ୍ଛା, 4ର ପଚାରିଛି। ଓକେ, ସରି, 4ର ପଚାରିଛି ନା, ତ ଅଟୋମେଟିକ 4 ଅପୋଜିଟ୍ କ'ଣ ହବ? 3 ହବ। ଓକେ, ଇଏ ହେଲା ଗୋଟେ ରୁଲ। ତା ବାଦ ଏଠି ଆଉ ଗୋଟେ ରୁଲରେ ମଧ୍ୟ ତମେ ଆହୁରି ଶୀଘ୍ର କରିପାରିବ। ରୁଲଟି କ'ଣ ନା ଯଦି ଆମର କ'ଣ ଅଛି, ଯଦି ଆମର ତିନିଟା ଦେଇଛି, ଦେଖ ଏଇ ଭିତରେ ଦେଖ ଗୋଟେ ଜିନିଷ, ଗୋଟେ ନମ୍ବରଟି ନାହିଁ ଦେଖ। ଓକେ, କେବଳ ଗୋଟେ ନମ୍ବର କମନ ଥିବ। ଓକେ, ଗୋଟେ ନମ୍ବର ଯଦି କମନ ଥିବ ତାହେଲେ ଯୋଉ ନମ୍ବରଟି ଦେଇନଥିବ ଆଉ ଯୋଉଟା କମନ ଥିବ ସେମାନେ ଅପୋଜିଟ ହେବେ। ଓକେ, ଠିକ ଅଛି, ଯଦି ସେମ୍ ପୋଜିସନରେ ବି ଅଛି ତ ଏଇଭଳିଆ ରୁଲରେ ବି କାଢି ପାରିବେ। ନହେଲେ ନର୍ମାଲ ଏଇଟା ଯୋଉ କ୍ଲକ୍ ୱାଇଜ ଯୋଉ ଡାଇରେକ୍ସନରେ ବାହାର କରିବେ, ଏଇଟା ସବୁଠି କାମ ଦବ, ସବୁଠୁ best idea. Two different position of a dice are shown below, find the numbers. Okay, 5 ର ଅପୋଜିଟ ପଚାରିଛି। 5 ର ଅପୋଜିଟ ଦେଖ, ଏଇଠି ଦେଖ 3 1 5, 3 2 6। ଓକେ, ଏଇଥିରେ ମଧ୍ୟ କେବଳ ଗୋଟେ ହିଁ କମନ ଅଛି ନା। ଇଏ ତ ଅଲଗା ଅଲଗା କ୍ୱେଶ୍ଚନ, ଠିକ ଅଛି। ଓକେ, ଏଠି ଯଦି ଆମେ ଦେଖିବା 3 ସମାନ ଅଛି। ଓକେ, ଏଠି ମଧ୍ୟ କ୍ଲକ୍ ୱାଇଜରେ ଚାଲିଯାଅ। 3, ଓକେ, ଏପଟ ଆଡୁ ଆସ, 3 5 1, 3 5 1। ଏପଟ ସାଇଡ ଆସିଲେ କ'ଣ ହବ? 3 6 2। କାହାର ପଚାରିଛି? 5ର ପଚାରିଛି। 5ର ଅପୋଜିଟ କ'ଣ ହବ? 6 ହବ। ତ ଅପସନ ବି ହେଇଗଲା କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଏଠି ଚାରିଟା ଦେଇଛି, ଚାରିଟା ଚିତ୍ର ଦେଇଛି, ଚାରିଟା ମାନେ ପିକ୍ଚର ଦେଇଛି। ଓକେ, 6ର ଅପୋଜିଟ ପଚାରିଛି। ତ ଏଥିରେ ଆମକୁ ଖୋଜିବାକୁ ପଡିବ କି କୋଉ ଦୁଇଟା ସୁଇଟେବୁଲ ହବ। ଦେଖ, 6ର ଅପୋଜିଟ ପଚାରିଛି। ତାପରେ ଏଇଠି ଦେଖ, ଆମେ ଏ ଦିଟା ଚିତ୍ର ଦେଖିବାରେ 1 ନମ୍ବର ଆଉ 4 ନମ୍ବର ଦେଖ। ଏଥିରେ କ'ଣ ଅଛି? 2 କମନ ଅଛି। ଓକେ, 2 କମନ ଅଛି। 2 ଯଦି କମନ ଅଛି, ଆଉ ବାକି ଜିନିଷ ଅଲଗା ଅଛି। ପୁଣି କ୍ଲକ୍ ୱାଇଜରେ ଚାଲ, କ'ଣ ହବ? 2 4 1 2 3 6। ତ 4 1 କମନ, 1 6 କମନ। କାହାର ପଚାରିଛି? 6ର ପଚାରିଛି। ଆନ୍ସର ହେଇଯିବ 1। ଆଚ୍ଛା, ଏଇଠି ଆଉ ଗୋଟେ ଜିନିଷ ମନେ ରଖ, ଆମେ କ୍ଲକ୍ ୱାଇଜ ବି ଗଲେ ସବୁ ଗୁଡାରେ କାମ ଦେବ ହେଲା। ତା ବାଦ ନର୍ମାଲି ଯଦି ରୁଲ ଆଉ ଗୋଟେ କିସ ନା, ଏକା ଦେଖ, ଏକା ପୋଜିସନରେ ଅଛି। 2 ଯୋଉଠି ଅଛି, ଏଇ ଚିତ୍ରରେ ଯୋଉଠି 2 ପୋଜିସନରେ ଅଛି, ଏଇ ଚିତ୍ରରେ ମଧ୍ୟ 2 ସେଇ ପୋଜିସନରେ ଅଛି। ତାହେଲେ ଆଉ କ୍ଲକ୍ ୱାଇଜ ଯିବା ଦରକାର ନାହିଁ। ତ ଯୋଉଠି ଯୋଉଟା ଅଛି ଦେଖ, ଉପର ପଟେ 1 ଅଛି, ଉପର ପଟେ 6 ଅଛି, ତାମାନେ ଏ ଦି ଜଣ ଅପୋଜିଟ ହେବେ। ଏ ଫ୍ରଣ୍ଟରେ କ'ଣ ଅଛି? 4 ଅଛି, ଏପଟେ 3 ଅଛି, ତ ଅଟୋମେଟିକ ଅପୋଜିଟ ହେବେ। ତମେ ଏଇଭଳିଆ ପାଟର୍ନ ଟିକେ କରିପାରିବ, ବହୁତ ମେଥଡରେ କରାଯାଇପାରିବ ହେଲା। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଇଛି, two different position of a dice are shown in the figure. When number 1 is on the top, which number present will be bottom? Okay, ତ ଏକଟା ଯଦି ଉପରେ ରହିବ ତଳେ କ'ଣ ରହିବ? ଅର୍ଥାତ୍ ସିମ୍ପଲି ପଚାରୁଛି ତା ଅପୋଜିଟ କ'ଣ ହବ, ଏକର ଅପୋଜିଟ କ'ଣ ହବ? ସିମ୍ପଲି ଏକର ଅପୋଜିଟ କ'ଣ ହେଇପାରିବ ଦେଖିଲ। ଦେଖ ଏଠି ଦେଖ, 4 4 ଦିଟା ଯାକ ସେମ୍ ପୋଜିସନରେ ଅଛନ୍ତି। ଓକେ, ସେମ୍ ପୋଜିସନରେ ଅଛନ୍ତି, ତାମାନେ 5 6 ତାର କ'ଣ ହବ? ଅପୋଜିଟ ହବ, 6 1 ଅପୋଜିଟ ହବ। ବା ଆମେ ଯଦି ନର୍ମାଲ କ୍ଲକ୍ ୱାଇଜ ଡାଇରେକ୍ସନରେ ଯଦି ଲେଖିକି କରିପାରିବା, 4 6 1, ତାପରେ 4 5 6। ଆଚ୍ଛା, ଲେଖିପାରିବାନି ଏଇଭଳିଆ, କାହିଁକି ନା ଦିଟା ଜିନିଷ କମନ ଅଛି। ଓକେ, ସରି, ଏଠି ଦେଖ ଦିଟା ଜିନିଷ କମନ ଅଛି, 4 6 କମନ ଅଛି, ଏଠି ବି 4 6 କମନ ଅଛି। ଓକେ, 4 6 କମନ ଅଛି। ଦେଖ, ଯଦି ତିନିଟା ଯଦି ଭିତରୁ ଯଦି ଦିଟା ଯଦି କମନ ହେଇଯାଇଛି, ଆଉ ଯୋଉ ଏକ୍ସଟ୍ରା ଜିନିଷଟା ରହିଲା ସେ ଦିଟା ଅପୋଜିଟ ହେବେ। ଦେଖ, 4 6 ଯେହେତୁ ସମାନ ଅଛି, କେବଳ 5 ଆଉ 1 ଅଲଗା ଅଛି, ତେଣୁ ଏ ଦି ଜଣ ଯାକ ଅପୋଜିଟ ହେବେ। ଓକେ, ଯଦି ଉପରେ 1 ଅଛି ତାହେଲେ ତଳେ କ'ଣ ରହିବ? 5 ରହିବ। ଓକେ, ତଳେ ରହିବ 5 ରହିବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Two position of a dice and their face number are shown below figure. What surface Will be on the top if surface 4 touches the bottom? Okay, 4 ଯଦି ତଳେ ଅଛି, ବଟମରେ ଅଛି, ତାହେଲେ ଉପରେ କ'ଣ ରହିବ? ଅର୍ଥାତ୍ ତାର 4 ଅପୋଜିଟ୍ କହିବାକୁ କହିଛି। ଦେଖ, ଏଇଥିରେ ତ 4 ନାହିଁ, କିନ୍ତୁ ଆମେ ଏଠି ଦେଖିପାରୁଛେ କେବଳ କେତେଟା କମନ୍ ଅଛି? ଗୋଟେ କମନ୍ ଅଛି। କମନ୍ କେତେଟା ଅଛି ଦେଖିନିଅ, 3 2 5। ଓକେ, କମନ୍ କେବଳ ଗୋଟେ ହିଁ ଅଛି। ବର୍ତ୍ତମାନ ସେଇ କ୍ଲକ୍ ୱାଇଜ୍ ଚଲେଇ ନିଅ, 1 2 3, ତାପରେ ଆସିଲେ 1 6 5। ଓକେ, କାହାର ପଚାରିଛି? 4ର ପଚାରିଛି। ଆଚ୍ଛା ଦେଖ, ଏଇଠି 4 ନାହିଁ। ମୁଁ ଗୋଟେ କଥା କହିଥିଲି, ଯଦି ଦିଟା ଅଲଗା ଅଲଗା ଅଛି ନା, ଆଉ ଯୋଉ ଏଇଠି ଯୋଉ କମନ୍ ଅଛି, କମନ୍ର ଅପୋଜିଟ୍ରେ ଯୋଉଟା ନାହିଁ, 4 ନାହିଁ, ତାହେଲେ 1ର ଅପୋଜିଟ୍ କ'ଣ ହେଇଥିବ? 4 ହେଇଥିବ। Okay, if surface touch, okay, ତାମାନେ କ'ଣ? ସେ ଯଦି 4 ଯଦି ତଳେ ଅଛି, ତାହେଲେ ଉପରେ କ'ଣ ଥିବ? 1 ଥିବ। 4 ଅପୋଜିଟ୍ ତ 1 ହବ। ତ ଅପସନ୍ 1 ହେଲା କରେକ୍ଟ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନଟା ଦେଇଛି ସେଇଭଳିଆ ଦୁଇଟା ପିକ୍ଚର ଦେଇଛି। ତାପରେ ସେ ପଚାରିଛି, if on the dice there are two dots at the bottom. Okay, ତଳେ ଯଦି 2 ଅଛି, ତାହେଲେ ଉପରେ କ'ଣ ହବ? ଓକେ, 2ର ଅପୋଜିଟ୍ ପଚାରିଛି। ଦେଖିବା। ଦେଖ, ଏଇ ଚିତ୍ର ଯଦି ଆମେ ଦେଖିବା, କମନ କିଛି ଅଛି କି? 4 6 5, 4 1 5। ଆଚ୍ଛା, 4 କମନ ଅଛି। ଓକେ, 4 କମନ ଅଛି, ପୁଣି ସେମ୍ ପୋଜିସନରେ ଅଛି। ତ ଆଉ ପୁଣି ଆଉ ଅଧିକା କିଛି କମନ ନାହିଁ। ତାହେଲେ 6ର ଅପୋଜିଟ୍ 1 ହବ, 2ର ଅପୋଜିଟ୍ 5 ହବ। ବା ସିମ୍ପଲି ଆମେ ଯଦି କ୍ଲକ୍ ୱାଇଜ ଲେଖିବା, କ'ଣ ହବ? 4 6 5, 4 1 2। କାହାର ପଚାରିଥିଲା? 2ର ପଚାରିଥିଲା ପରା। 2ର ଅପୋଜିଟ୍ ହେଲା 5। Okay, option D correct. ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Two position of the dice are dice, okay, two further dice figures are shown below. Count how many points will appear on the top when 2 points are at the bottom. Okay, ସେଇ ଏକା ପଚାରିଛି, ଦୁଇର ଅପୋଜିଟ୍ ପଚାରିଛି, କିନ୍ତୁ ଅଲଗା ଅଲଗା ଫିଗର ହେଲା, ଅଲଗା ଅଲଗା ଚିତ୍ର। ଦେଖ, ଏଥିରେ କ'ଣ ହବ? ଆଚ୍ଛା, ଏଇଠି ଦେଖ, ସିମିଲାର କ'ଣ ଅଛି କି ନାହିଁ? 6 5 3 6 3। ଆଚ୍ଛା, 3 ସମାନ ଅଛି। ଦେଖ, 3 ଆଉ 3 ଦୁଇଟା ଜାଗାରେ ସମାନ ଅଛି। 3 ଆଉ 3 ଯେହେତୁ ସମାନ ଅଛି, ପୁଣି ସେମ୍ ପୋଜିସନରେ ଅଛି, ତାହେଲେ ଅଟୋମେଟିକ ତାର ଯୋଉ ଏଇ ଫେସ୍ ସହିତ ଏଇ ଫେସ୍ ସମାନ ହବ, ଉପରଟା ସହିତ ଉପରଟା ସମାନ ହବ। ଓକେ, କ୍ଲକ୍ ୱାଇଜରେ ଯଦି ଆମେ ଲେଖିଲେ କ'ଣ ହବ? 3 6 2, ତାପରେ 3 6 1, 3, ସରି, 3 5 1, 3 5 1। ଓକେ, ତ କାହାର ଅପୋଜିଟ୍ ପଚାରିଛି? 2ର ପଚାରିଛି। ତ 2ର ଯଦି ଅପୋଜିଟ୍ କ'ଣ ହବ? 1 ହବ। ଓକେ, ଆନ୍ସର ହେଲା ଅପସନ୍ ଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନରେ କ'ଣ କହିଛି? ଚାରିଟା ପୋଜିସନ ଦେଇଛି। ଓକେ, ଯୋଉଥିରେ କି ନର୍ମାଲି ଯେମିତି 1 2 3 ଥାଏ, ସେଇ ଜାଗାରେ କ'ଣ ଅଛି? ପରସେଣ୍ଟେଜ ଅଛି, ଇଣ୍ଟୁ ଅଛି, 0 ଅଛି, ମାଇନସ୍ ଅଛି, ପ୍ଲସ୍ ଅଛି। ଓକେ, ଏଇଭଳି ଜିନିଷ ଗୁଡ଼ିକ ଅଛି। ତ ସିଏ ପଚାରିଛି, find out the sign who will be opposite to the face plus. Okay, plus ର ଅପୋଜିଟ୍ ରେ କ'ଣ ହବ? ଏଇଠି ଲକ୍ଷ୍ୟ କର, ବହୁତ ଗୁଡ଼ା ଚିତ୍ର ଦେଇଛି, ସେ ଭିତରୁ ଆମ କାମର ଜିନିଷ ଦେଖ, ପ୍ଲସ୍ କୋଉଥିରେ ଅଛି? ଏଇଥିରେ ଅଛି ଆଉ ଏଇଥିରେ ଅଛି। ଓକେ, ତ ଆମେ ଯଦି ଧରାଯାଉ ପ୍ଲସ୍ ପ୍ଲସ୍ ଆମେ ଦେଖିଲେ ଏଇ ଦିଟାକୁ ଦେଖ, ଏଇ ଦିଟାରେ ଯଦି ଆମେ ଦେଖିବା ପରସେଣ୍ଟ, ଦେଖ, 1 ଆଉ 3 ଭିତରେ ଦେଖ, 1 ଚିତ୍ରଟା ଆଉ 3 ନମ୍ବର ଚିତ୍ରଟା ଦେଖ। ଏଥିରେ ଦେଖ, ପରସେଣ୍ଟେଜ ପରସେଣ୍ଟେଜ ସମାନ ଅଛି, ପରସେଣ୍ଟେଜ ପରସେଣ୍ଟେଜ ସମାନ ଅଛି। ଓକେ, ତାମାନେ ଆମେ କ'ଣ ଲେଖିପାରିବା? ପରସେଣ୍ଟେଜ ପରସେଣ୍ଟେଜ, ତାପରେ ପରସେଣ୍ଟେଜରୁ କ୍ଲକ୍ ୱାଇଜ ଆସ, ପରସେଣ୍ଟେଜ ଇଣ୍ଟୁ 0, ତାପରେ ପରସେଣ୍ଟେଜ ପ୍ଲସ୍ ଡଲାର। ତ କାହାର ପଚାରିଥିଲା? ଅପୋଜିଟ୍ ଟୁ ପ୍ଲସ୍, ପ୍ଲସ୍ ର ଅପୋଜିଟ୍ କ'ଣ ହବ? ଇଣ୍ଟୁ ହବ। ଅର୍ଥାତ୍ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ତାପରେ ଯିବା next question. The four position of a dice are shown given below. Find which color is opposite to yellow. ତ ଏଥିରେ ଚାରିଟା ପୋଜିସନ ଦେଇଛି, ସେଥିମଧ୍ୟରୁ ୟେଲୋର ଅପୋଜିଟ୍ କୋଉଟା ହବ? ଆଚ୍ଛା, ୟେଲୋର ଅପୋଜିଟ୍ କୋଉଟା ହବ? ଦେଖ, ଏଠି ଦେଖ, ଏଠି ୟେଲୋ ଦେଇଛି, ଆଉ ୟେଲୋ କୋଉଠି ଦେଇଛି କି? ଓକେ, ଏଇ ଦିଟା ଦେଖ, ଏଇ ଦିଟା ଚିତ୍ରକୁ ଦେଖିବା। ବର୍ତ୍ତମାନ କଣ ଦେଇଛି? ୟେଲୋ, ୟେଲୋ, ତାପରେ ଆସିଲା ବ୍ଲୁ, ଅରେଞ୍ଜ ହେଲା। ପୁଣି ଏଟା କ୍ଲକ୍ ୱାଇଜରେ ଗଲ, ତାପରେ ଏପଟେ ମଧ୍ୟ କ୍ଲକ୍ ୱାଇଜ ଯାଅ, yellow red blue, yellow red ବ୍ଲୁ, ଏହା ତ ୟେଲୋ, ରେଡ୍ ଆଉ ବ୍ଲୁ। ଆଚ୍ଛା, ଦିଟା କମନ ହେଇଯାଇଛି ନା? ଆଚ୍ଛା, ଦିଟା କମନ ହେଲେ ତ ଏଇ ରୁଲଟା କାମ ଦବନି। ଓକେ, ସରି, ଦିଟା କମନ ଅଛି, ଦେଖିନଥିଲି। ୟେଲୋ ଆଉ ବ୍ଲୁ ଦିଟା ଯାକ କମନ ଅଛି। ଏ ରୁଲଟା କେତେବେଳେ କାମ ଦେବ? କେବଳ ଗୋଟେ କମନ ଥିଲେ ହେଲା। ଏଠି ଦିଟା କମନ ହେଇଯାଇଛି। ତ ଏଥିରେ କେବଳ ଆମେ ଦିଟା କମନ ଥିଲେ କେବଳ ଏତିକି ଜାଣିପାରିବା କି ରେଡ୍ ଆଉ ଅରେଞ୍ଜ କ'ଣ ହବ, ଏଠି ଅପୋଜିଟ୍ ହବ, ହେଲା। କିନ୍ତୁ ଆମକୁ ସେଇଭଳିଆ କିଛି ପଚାରିନି। ଆଚ୍ଛା, ଏଇଠି ଆଉ ଗୋଟେ ରୁଲ ବ୍ୟବହାର କର କି ୟେଲୋର ସାଇଡରେ ଯେତିକି ଚିତ୍ର ଅଛି, କ'ଣ କ'ଣ ଅଛି ସବୁ ଲେଖିଯାଅ, ହେଲା। କାରଣ ୟେଲୋର ସାଇଡରେ ଯଦି ଆମକୁ ଦେଖାଯାଉଛି, ସେଇଟା ତାର ଅପୋଜିଟରେ କେବେ ରହିବ ନାହିଁ। ଓକେ, ୟେଲୋର ସାଇଡରେ କୋଉ ଗୁଡାକ ଅଛି ଦେଖ। ଏଇ ଚିତ୍ରରେ ଦେଖ, ପ୍ରଥମ ଚିତ୍ରରେ ଦେଖିବା, ବ୍ଲୁ ଅଛି, ଅରେଞ୍ଜ ଅଛି। ତାପରେ ୟେଲୋ ଏଇଠି ଅଛି। ହଁ, ଏଇଠି ଦେଖ, ବ୍ଲୁ ଅଛି, ରେଡ୍ ଅଛି, ତାମାନେ ରେଡ୍ ମଧ୍ୟ ତା ସାଇଡରେ ଅଛି। ଓକେ, ତାପରେ ଏଇ ଚିତ୍ରରେ ଦେଖ, ରେଡ୍ ତ ଲେଖି ସାରିଛେ, ପିଙ୍କ ମଧ୍ୟ ସାଇଡରେ ଅଛି। ଓକେ, ଦେଖ କେତେ ହେଇଗଲା? Blue, blue, orange, red ଆଉ ପିଙ୍କ ହେଇଗଲା। ବ୍ଲୁ, ଅରେଞ୍ଜ, ରେଡ୍ ଆଉ ପିଙ୍କ ହେଇଗଲା। ୟେଲୋ ତ ନିଜେ ରହିବନି। ତାହେଲେ 6 ନମ୍ବର ଆଉ ଗୋଟେ କୋଉଟା ବଞ୍ଚିଛି ଦେଖ, ଭାୟୋଲେଟ୍। ଓକେ, ଆଉ ଗୋଟେ ଜିନିଷ ରହିଲା ଯୋଉଟା କି ଭାୟୋଲେଟ୍ ଲେଖା ହେଇନି, ଭାୟୋଲେଟଟା ତା ପାଖରେ ନାହିଁନି, ତେଣୁ ଏଇଟା ହେଲା ଆନ୍ସର। ଓକେ, ଇଏ ମଧ୍ୟ ରୁଲ ମନେ ରଖିବ କି ଯୋଉ ଜିନିଷ ବି ରହିବ ନା, ତାର ସାଇଡ ଗୁଡାକ ଯଦି ସାଇଡ ଗୁଡା କେବେ ତା ଅପୋଜିଟରେ ରହିବନି। ଅର୍ଥାତ୍ ତା ସାଇଡରେ ଯୋଉ ପିକ୍ଚର ଗୁଡା ଦେଖ, ଯେମିତି ଆମେ ଦେଖୁଛେ ୟେଲୋ ସାଇଡରେ କଣ ଅଛି? ବ୍ଲୁ ଆଉ ଅରେଞ୍ଜ ଅଛି। ତାମାନେ ବ୍ଲୁ ଅରେଞ୍ଜ କେବେ ହେଲେ ତାର ଅପୋଜିଟରେ ରହିପାରିବ ନାହିଁ, ବୁଝିହେଲା? ତେଣୁ ଏଠି ଆମେ ଜାଣିଲେ ଯେ ଭାୟୋଲେଟଟା ରହୁନି, ତେଣୁ ଭାୟୋଲେଟଟା ହେଲା ତାର ଅପୋଜିଟରେ ହବ। ତାପରେ ଯିବା, ଆଜିର ଲାଷ୍ଟ କ୍ୱେଶ୍ଚନ ରହୁଛି, which letter will be shown on the face which is opposite to the face of the F alphabet? Okay, ତ A B C D E F ଉପରେ ଗୋଟେ ଡାଇସ୍ ଅଛି ବା ଲୁଡୁ ଅଛି, ଯୋଉଥିରେ କି ସେ ପଚାରୁଛି ଏଫ ର ଅପୋଜିଟ କଣ ହବ। ଓକେ, ଏଫ ର ଅପୋଜିଟ କଣ ହବ? ଓକେ, ତ ବର୍ତ୍ତମାନ ଏଇଠି ଆମେ ଦେଖିପାରିବା। ଓକେ, ତ ବର୍ତ୍ତମାନ ଏଇ ଫାଷ୍ଟ ଦିଟା ଦେଖ, ଫାଷ୍ଟ ଦିଟା ପିକ୍ଚର ଦେଖ। ଫାଷ୍ଟ ଦିଟାରେ କେତେଟା କମନ ଅଛି? ଗୋଟେ ହିଁ କମନ ଅଛି, ଇ ଆଉ ଇ କମନ ଅଛି। ଓକେ, ଯଦି ଇ କମନ ଅଛି, ଆମେ ଲେଖିପାରିବା କ'ଣ? କ୍ଲକ୍ ୱାଇଜ ଚାଲ। ପ୍ରଥମ ପିକ୍ଚର ଦେଖ, E D B, clockwise E D B। ଏଠି ମଧ୍ୟ କ୍ଲକ୍ ୱାଇଜ ଆସ, E A C, E A C। Okay, ବର୍ତ୍ତମାନ ଏଇଗୁଡ଼ାକ ହେଲା ତାର ଅପୋଜିଟ୍ ହବ। ଇ ତ ଅପୋଜିଟ୍ ହେବେନି, ଆଉ ଯୋଉଟା ବଞ୍ଚିଯିବ ସେଇଟା ହେଲା ତାର ଅପୋଜିଟ୍ ହବ। ବି ଆଉ ସି ଅପୋଜିଟ୍ ହେବେ, ଡି ଆଉ ଏ ଅପୋଜିଟ୍ ହେବେ। ଓକେ, ତ ଆଉ ଗୋଟେ ବଞ୍ଚିଯାଇଛି ଦେଖ, A B C D E F ରୁ ଗୋଟେ ବଞ୍ଚିଯାଇଛି ଏଫ୍। ଓକେ, ତାମାନେ କ'ଣ? ଇଟା ଇ ଆଉ ଏଫ୍ ସେମାନେ ହେଲେ ଅପୋଜିଟ୍ ହେବେ। ଏଫ୍ ର ଅପୋଜିଟ୍ ପଚାରିଛି, ତେଣୁ ଆନ୍ସର ହେଇଯିବ ଇ ହବ ଆନ୍ସର। ଓକେ, ଅପସନ ଡି ହେଲା କରେକ୍ଟ ଆନ୍ସର। ଓକେ, ଏତିକି କ୍ୱେଶ୍ଚନ ଆନ୍ସର କରୁଛି। ଓକେ, ଏଇ କ୍ୱେଶ୍ଚନ ଗୁଡ଼ିକ ତମ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଦେଇଥିଲି। ଆଶା କରୁଛି ସମସ୍ତେ ତାର ସଲ୍ଭ କରିବାକୁ ଚେଷ୍ଟା କରିଥିବ। ଯଦି କରିନ, ବର୍ତ୍ତମାନ ନିଜେ ମଧ୍ୟ ଯାଇକି ଦେଖ, ସଲ୍ଭ କର। ତାପରେ ଯୋଉ ବୁଝି ନ ପାରୁଛ, ପୁଣି ଥରେ ଆମର ଭିଡ଼ିଓଟିକୁ ଦେଖିପାରିବ କିମ୍ବା ଟେଲିଗ୍ରାମରେ ମଧ୍ୟ ପଚାରି ପାରିବ। Okay, thank you. Telegram group link ମଧ୍ୟ ଡେସ୍କ୍ରିପସନରେ ଅଛି, ସେଥିରୁ ମଧ୍ୟ ଯାଇପାରିବ। ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ ମଧ୍ୟ କରିଦିଅ। Thank you.